ଗୁଡ୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ନୂଆ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍କୁ ଦେଖିକିରି ତୁମେ ତ ଜାଣିସାରିବଣି ଆମେ କିପରି କମାକୁ ବ୍ୟବହାର କରିକିରି ବହୁତ ବଡ଼ ବଡ଼ ସଂଖ୍ୟାକୁ ସହଜରେ କହିପାରିବା ଓ ଲେଖିପାରିବା, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ସାଧାରଣତଃ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ସହଜରେ କହିପାରିଥାଉ। ସେଇଭଳି ଦୁଇ ଅଙ୍କ ଏବଂ ତିନି ଅଙ୍କ ସଂଖ୍ୟାକୁ ମଧ୍ୟ ସହଜରେ କହିପାରିଥାଉ ବା ଏବଂ ପଢ଼ିପାରିଥାଉ ମଧ୍ୟ। ମାତ୍ର 1000 ଠାରୁ ବା ହଜାର ଠାରୁ ସଂଖ୍ୟାକୁ କହିଲା ବେଳେ ଆମକୁ ସାଧାରଣତଃ ଏକାଥରକେ ଆମେ ନ କହିକିରି ଭାଙ୍ଗି ଭାଙ୍ଗିକା କହିଥାଉ। ଯେପରିକି 8654 କହିଲା ବେଳେ ଆମେ 8000 ପାଖରେ ରହୁଛେ, ତାପରେ 654 କହୁଛେ। ଏଠାରେ କ'ଣ ହେଉଛି ନା, 8000 କହିଲା ପରେ ଆମେ ଟିକେ ରହିଲା ପରେ 654 କହୁଛେ। ଏଠି ଭାଙ୍ଗି ଯାଉଛି। ଏଇ 8654 କହିଲା ବେଳକୁ ଆମକୁ ସଂଖ୍ୟାଟାକୁ ଭାଙ୍ଗିକିରି କହିବାକୁ ପଡ଼ୁଛି। ସେଥିପାଇଁ ଆମେ ଯଦି 8000 ପାଖରେ ଗୋଟେ କମା ଦେଇଦେବା, ତେବେ ଆମେ 8654ଟାକୁ ସହଜରେ କହିପାରିବା ବା ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସହଜରେ କହିପାରିବା। ତେବେ ଲକ୍ଷ୍ୟ କରୁଛ, ଏଠାରେ ଯେଉଁ କମାଟା ପ୍ରଥମେ ଆମେ ହଜାର ପାଖରେ ଦେଲେ, ସେଟା ଡାହାଣ ପଟରୁ ତିନୋଟି ଅଙ୍କକୁ ଛାଡ଼ିକିରି ଦେଲେ ହେଲା। ପ୍ରଥମେ ତିନୋଟି ଅଙ୍କକୁ ଛାଡ଼ିକିରି ଆମେ ଗୋଟେ କମା ଦେବା। ତାପରେ କ'ଣ କମା ଦେଉଛେ, ଚାଲ ଲକ୍ଷ୍ୟ କରିବା ଏବଂ ଜାଣିପାରିବା। ଥମ୍ବନେଲରେ ଯେଉଁ 3 2 2 ଫର୍ମୁଲା, ତାକୁ କିପରି ଆପ୍ଲାଏ କରିବା, ସେଇ ବିଷୟରେ ଏଠାରେ ଭଲ ଭାବରେ ଜାଣିବା ବିସ୍ତୃତ ଭାବରେ। ଏକକଠୁ କୋଟି ପର୍ଯ୍ୟନ୍ତ ଯେଉଁ ସ୍ଥାନ ଅଛି, ପ୍ରତି ଘରେ 1ଠୁ 9 ପର୍ଯ୍ୟନ୍ତ ଅଙ୍କ ରହିପାରିବ, ତାଠୁ ଅଧିକ ଅଙ୍କ ରହିପାରିବନି। ଆମେ ଦଶକ ଘରେ ଆଉ ଏକକ ଘରେ ଯେଉଁ ମନେକର 54 ଲେଖା ହେଇଛି କି 74 ଲେଖା ହେଇଛି, ଯେଉଁ 74 ଲେଖା ହେଇଛି ତାହା ହେଉଛି 7 10 4 1 ବା 70 ମିଶାଣ 4। ଆମେ କ'ଣ ଦେଖିଲେ ଏଠି? ଏକକ ଘରେ 4 ଅଛି, ଦଶକ ଘରେ 7 ଅଛି। ଏକ ଘର ଠାରୁ କୋଟି ଘର ପର୍ଯ୍ୟନ୍ତ ପ୍ରତି ଘରେ 1 ଠାରୁ 9 ପର୍ଯ୍ୟନ୍ତ ଗୋଟିଏ ଅଙ୍କ ରହିପାରିବ, ଏକ ଅଙ୍କ ରହିପାରିବ, ଦୁଇ ଅଙ୍କ କୌଣସି ଘରେ ରହିପାରିବ ନାହିଁ। କିନ୍ତୁ ତୁମେ ଶୁଣିଥିବ 55,000 କି 13,000 କି 70,000, ଏଇଭଳି ଆମେ ହଜାରେ ଘରେ ଦୁଇଟି ଅଙ୍କ ଏକାବେଳକେ କହିପାରିବା। କେଉଁ ପର୍ଯ୍ୟନ୍ତ ନା 99 ପର୍ଯ୍ୟନ୍ତ। 99,000 ଆମେ ମଧ୍ୟ କହିପାରିବା। କିନ୍ତୁ ଏଇ 99,000ଟାକୁ ଲେଖିବାକୁ ହେଲେ ଆମକୁ ହଜାରେ ଘରେ 9 ଏବଂ ଅୟୁତ ଘରେ 9 ଲେଖିବାକୁ ପଡ଼ିବ। ସେଥିପାଇଁ ଆମେ ସାଧାରଣତଃ ଅୟୁତ ଘରଟାକୁ ନ କହିକି, 9 ଅୟୁତ 9000 ନ କହିକିରି ସେଟାକୁ 99,000 କହିଥାଉ। ଏଠାରେ ଆମେ ଯେଉଁ 5 ଅଙ୍କରେ ଗଢ଼ା ଯେଉଁ ସଂଖ୍ୟାଟି ଲେଖିଛେ 4 3 7 9 8, ତାକୁ 4 ଅୟୁତ 3798 ନ କହିକିରି ତାକୁ ଆମେ 43,798 କହିପାରିବା। ସେଥିପାଇଁ କ'ଣ କରିବା ଆମେ ନା, ସେମିତି ଡାହାଣ ପଟରୁ ତିନୋଟି ଅଙ୍କକୁ ଛାଡ଼ିକିରି 3 ପରେ ଗୋଟିଏ କମା ଦେବା। ଏ କମା ଦେବା ଦ୍ୱାରା ଏହା ତୁମେ ସହଜରେ ଜାଣିପାରିବ ଯେ କମା ପୂର୍ବରୁ ଯେଉଁ ସଂଖ୍ୟାଟି ଅଛି ତାହା ହଜାରକୁ ବୁଝାଉଛି। ତୁମେ ଏଇଠି ଆରାମରେ 43,798 କହିପାରିବ ବା ଜାଣିପାରିବ। ଏଠାରେ ଦେଖ, 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖାଯାଇଛି କି ଯାହାର ଏକକ ଘରେ 5, ଦଶକ ଘରେ 0, ଶତକ ଘରେ 1, ହଜାର ଘରେ 7, ଅୟୁତ ଘରେ 2 ଏବଂ ଲକ୍ଷ ଘରେ 8 ଅଛି। ଆମେ ୟାକୁ 8,27,105 କହିପାରିବା ବା ପଢ଼ିବା। ଏଠି ଆମେ କ'ଣ କରିବା ନା, ପ୍ରଥମେ ଡାହାଣ ପଟରୁ ତିନୋଟି ଅଙ୍କକୁ ଛାଡ଼ିକିରି ଗୋଟିଏ କମା ଦେବା। ତାପରେ କ'ଣ କରିବା ନା, ଯେଉଁ ହଜାରେ ଆମେ 27,000 କହୁଛେ, 27,000 ପୂର୍ବରୁ 2 ପୂର୍ବରୁ ଯେଉଁଟାକି ଅୟୁତ ଘରେ ଅଛି, ତା ପୂର୍ବରୁ ଆମକୁ ଯଦି ଗୋଟେ କମା ଦେଇଦେବା, ତାହେଲେ ଆମେ ସହଜରେ 8,27,105 ପଢ଼ିପାରିବା ବା କହିପାରିବା। 7 ଅଙ୍କରେ ଗୋଟିଏ ଗଢ଼ା ଗୋଟିଏ ସଂଖ୍ୟାକୁ ଆମେ ଏଠି ମନେକର ଆମେ ଗୋଟେ ସଂଖ୍ୟା ଲେଖିଛେ ଯାହାକି 7 ଅଙ୍କରେ ଗଢ଼ା, 6 3 8 1 7 9 4। ଏହାକୁ ଆମେ 6 ନିୟୁତ 3 ଲକ୍ଷ 8 ଅୟୁତ ବା 81,794 ନ କହିକିରି ଆମେ ସେଟାକୁ 63,81,794 କହିବା। ସେଥିପାଇଁ ଆମକୁ ପ୍ରଥମେ ଡାହାଣ ପଟରୁ ତିନୋଟି ଅଙ୍କକୁ ଛାଡ଼ିକିରି ଗୋଟିଏ କମା, ତାପରେ ଦୁଇଟି ଅଙ୍କକୁ ଛାଡ଼ିକିରି ଆଉ ଗୋଟିଏ କମା ଦେବା। ଏଠି କେତେଟା କମା ହେଲା? ଦୁଇଟି କମା ହେଲା। ହଜାର ଭଳିଆ ଯେମିତିକି ଆମେ ଅୟୁତ ନ କହିକିରି କେବଳ ହଜାରେ 99,000 ପର୍ଯ୍ୟନ୍ତ କହିପାରୁଛେ, ସେଇଭଳି ନିୟୁତ ନ କହିକିରି ଆମେ ଲକ୍ଷକୁ 99 ଲକ୍ଷ ପର୍ଯ୍ୟନ୍ତ କହିପାରିବା, ଯାହାକି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ପୁଣି ଚାଲ ଦେଖିବା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି କମା ଦରକାର ହେଉଛି। ଏ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ମୁଁ ଲେଖିଛି, ଯାହାର ଏକକ ଘରେ 5, ଦଶକ ଘରେ 0, ଶତକ ଘରେ 4, ହଜାର ଘରେ 8, ଅୟୁତ ଘରେ 1, ଲକ୍ଷ ଘରେ 9 ଏବଂ ନିୟୁତ ଘରେ 3 ଏବଂ କୋଟି ଘରେ 7 ଅଛି। ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଆମେ କେତୋଟି କମା ଦେଇପାରିବା, ଚାଲିଲ ଦେଖିବା। ପ୍ରଥମେ ଡାହାଣ ପଟରୁ ତିନୋଟି ଅଙ୍କକୁ ଛାଡ଼ିକିରି ଗୋଟିଏ କମା ଦେବା। ପୁଣି ତାପରେ ସେଇ କମା ଦେଲା ପରେ ପୁଣି ତା'ର ବାମ ପଟକୁ ଦୁଇଟି ଘରକୁ ଛାଡ଼ିକିରି ଆଉ ଗୋଟିଏ କମା ଦେବା। ସେଇ କମା ଦେଲା ପରେ ତା'ର ବାମ ପଟକୁ ଛାଡ଼ିକିରି ଦୁଇଟି ଘର ଗୋଟିଏ କମା ଦେବା। କାରଣ କମା ଦେବା ଫଳରେ ଆମେ ସଂଖ୍ୟାଟିକୁ ସହଜରେ ପଢ଼ିପାରିବା। ତାହେଲେ ଏଇ ଯେଉଁ ତିନୋଟି କମା ଦେଲେ, ସେ କେଉଁ କେଉଁ ଘରେ ଆମେ ଦେଲେ? ଗୋଟେ ହେଲା ହଜାର ଘରେ, ଆଉ ଗୋଟେ ହେଲା ଲକ୍ଷ ଘରେ ଏବଂ ଶେଷ କମାଟି ଆମେ କୋଟି ଘର ପାଖରେ ଦେଲେ। ତେବେ ଏବେ ଆମେ ସଂଖ୍ୟାଟିକୁ କେମିତି ପଢ଼ିବା? 7,39,18,405। ଏଇ କୋଟି ଘରେ ମଧ୍ୟ ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବାର ଜାଣି ଶୁଣିଥିବ, ଯେମିତିକି 50 କୋଟି, 58 କୋଟି, 85 କୋଟି, 96 କୋଟି, ଏଇଭଳି ଆମେ 99 କୋଟି ପର୍ଯ୍ୟନ୍ତ ମଧ୍ୟ କହିପାରିବା। ଏଇ ଉଦାହରଣକୁ ଦେଖ, କେମିତି ଆମେ 84,09,83,626କୁ ଲେଖିକିରି କେମିତି ସେଇ କମା ତିନୋଟି ଜାଗାରେ ଦେଇକିରି ଲେଖିଛେ। ତେବେ କମା ବ୍ୟବହାର କରିକିରି ସଂଖ୍ୟାକୁ ଆମେ ସହଜରେ ପଢ଼ିପାରିବା ନା ନାହିଁ? ଆମକୁ କେବଳ କୋଟି, ଲକ୍ଷ, ହଜାର ଏବଂ ଶହ ପରେ ଯାହା ଥିବ ତାକୁ ସହଜରେ ତୁମେ ପଢ଼ିପାରିବ। ବାସ୍ତବରେ କମା ବ୍ୟବହାର କରିକିରି ଆମେ ସଂଖ୍ୟାକୁ ଚାରୋଟି ଭାଗରେ ପରିଣତ କରିଦେଉଛେ। ଗୋଟିଏ ହେଲା ଏକକ, ଦଶକ ଆଉ ଶତକ, ଯେଉଁଟାକି ଗୋଟିଏ ଗୋଟିଏ ଅଙ୍କକୁ ନେଇକି ଗଢ଼ା, ତାକୁ ଗୋଟିଏ ଭାଗ ବା ଗ୍ରୁପରେ, ଏବଂ ହଜାର ଯେଉଁଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କହୁଛେ 99,000 ପର୍ଯ୍ୟନ୍ତ, ତାକୁ ଗୋଟିଏ ଭାଗ, ଏବଂ ଲକ୍ଷ ତାକୁ ମଧ୍ୟ 99 ଲକ୍ଷ ପର୍ଯ୍ୟନ୍ତ ଆମେ କହୁଛେ, ତାକୁ ଗୋଟେ ଭାଗ, ଏବଂ କୋଟି କୋଟି ମଧ୍ୟ ଆମେ 99 ଲକ୍ଷ 99 କୋଟି ପର୍ଯ୍ୟନ୍ତ କହିପାରୁଛେ, ତାକୁ ଗୋଟେ ଭାଗରେ ପରିଣତ କରିଦେଉଛେ। ଯେଉଁଟାକି ଗୋଟେ ହେଲା ଶତକ, ଦଶକ, ଏକକ ଗୋଟେ ଗ୍ରୁପ୍, ଯେଉଁଟାକି ଏକକ ଗ୍ରୁପ୍, ଏବଂ ହଜାରେ, ଅୟୁତ ଆଉ ହଜାରେ ଯେଉଁଟାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଗୋଟେ ଗ୍ରୁପ୍, ଯେଉଁଟାକି ହେଲା ଆମର ହଜାରେ ଗ୍ରୁପ୍, ଏବଂ ନିୟୁତ ଲକ୍ଷ ଦୁଇଟାକୁ ଆମେ ଲକ୍ଷ ଗ୍ରୁପରେ ଏବଂ କୋଟି ତାକୁ ଗୋଟେ ଗ୍ରୁପ୍, ଏଭଳି ଚାରୋଟି ଗ୍ରୁପରେ ଭାଗ କରିଦେଉଛେ। ଏ ତ ଥିଲା ଆମର ଭାରତୀୟ ସଂଖ୍ୟା ପଦ୍ଧତିରେ କମାର ବ୍ୟବହାର। କିନ୍ତୁ ଆନ୍ତର୍ଜାତିକ ସଂଖ୍ୟା ଯେଉଁ ଲେଖାଯାଉଛି, ସେଥିରେ ଏଇ କମାକୁ ଆମେ ଏଇଭଳି କମା ଆମେ ବ୍ୟବହାର କରାଯାଏନି। ସେଥିରେ ଅଲଗା କମା ବ୍ୟବହାର କରାଯାଏ, ଯାହାକି ହେଲା 3 3 3 ଫର୍ମୁଲା। ସେ ତିନୋଟି ଘରକୁ ଛାଡ଼ିକି ଗୋଟେ ଗୋଟେ କମା ଦିଅନ୍ତି। ଚାଲ ସେ ତା ବିଷୟରେ ଆମେ ଦେଖି ଲକ୍ଷ୍ୟ କରିବା କ'ଣ ସେ ଆନ୍ତର୍ଜାତିକ ଏଇ କମା ବା ନମ୍ବର ସିଷ୍ଟମ୍ କ'ଣ ବା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍ କ'ଣ। ଭାରତୀୟ ସଂଖ୍ୟା ପଦ୍ଧତି ବା ଇଣ୍ଡିଆନ୍ ନମ୍ବର ସିଷ୍ଟମ୍ ଭଳି ଆନ୍ତର୍ଜାତିକ ସଂଖ୍ୟା ପଦ୍ଧତିରେ ବା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍ରେ ସ୍ଥାନୀୟ ମାନର ପ୍ରଚଳନ ମଧ୍ୟ ଅଛି। ଆମେ ଭାରତୀୟ ସଂଖ୍ୟା ପଦ୍ଧତିରେ ଯେମିତି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ ଏଇଭଳି ସ୍ଥାନୀୟ ମାନ ବ୍ୟବହାର କରିଥାଉ, ଆନ୍ତର୍ଜାତିକ ସଂଖ୍ୟା ପଦ୍ଧତି ବା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ମଧ୍ୟ ones, tens, hundred, thousand, 10,000, 100,000, then million, 10 million and 100 million ଏଇଭଳି ସବୁ ପ୍ଲେସ୍ ଭ୍ୟାଲ୍ୟୁ ୟୁଜ୍ କରିଥାନ୍ତି। ଏଠାରେ ମୁଁ ତୁମକୁ ଏ ଚିତ୍ରରେ ଦେଖାଇ ଦେଇଛି, ଆମର ଏକକ ଯେଉଁଟା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ୱାନ୍ସ ସେଇଟା, ସେଇଭଳି ଆମର ଦଶକ ଯେଉଁଟା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ଟେନ୍ସ ସେଇଟା। ଏଇଭଳି ତୁମେ ଏଇ ପିକ୍ଚରରୁ ଦେଖିକିରି ବୁଝିଯିବ। ଶତକ ଯେଉଁଟା ହଣ୍ଡ୍ରେଡ଼ ସେଇଟା, ହଜାର ଯେଉଁଟା ଥାଉଜେଣ୍ଡ ସେଇଟା, ଅୟୁତ ଯେଉଁଟା 10,000, ଲକ୍ଷ ହେଉଛି 100,000, ନିୟୁତ ହେଉଛି ମିଲିୟନ, କୋଟି ହେଉଛି 10 ମିଲିୟନ ଆଉ ଅର୍ବୁଦ ହେଉଛି 100 ମିଲିୟନ। ଏଇଭଳି ଆମ ଭାରତୀୟ ନମ୍ବର ସିଷ୍ଟମରେ ଆମେ ଆଠଟି ଅଙ୍କର ସ୍ଥାନୀୟ ମାନ ହିସାବ କରିଥାଉ, ଯେଉଁଟାକି ହେଲା କୋଟି ପର୍ଯ୍ୟନ୍ତ। କିନ୍ତୁ ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ସେମାନେ ନଅଟି ଅଙ୍କର ସ୍ଥାନୀୟ ମାନକୁ ବିଚାରକୁ ନିଅନ୍ତୁ, ଯେଉଁଟାକି ହେଲା 100 ମିଲିୟନ। ଭାରତୀୟ ସଂଖ୍ୟା ପଦ୍ଧତିରେ କମାକୁ ବ୍ୟବହାର କରି ଯେଉଁ ଆଠ ଅଙ୍କକୁ ଚାରୋଟି ଭାଗରେ ଭାଗ କରୁଥିଲେ। ଗୋଟେ ହେଲା ଏକକ, ଦଶକ ଓ ଶତକକୁ ନେଇ ଗୋଟିଏ ଗ୍ରୁପ୍, ତାପରେ ହଜାର ଏବଂ ଅୟୁତକୁ ନେଇକି ଗୋଟେ ଗ୍ରୁପ୍, ଦେନ୍ ଲକ୍ଷ ଆଉ ନିୟୁତକୁ ନେଇକି ଗୋଟେ ଗ୍ରୁପ୍ ଏବଂ କୋଟି ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯେଉଁ କୋଟି ଘରେ କୁହେ, ତାକୁ ନେଇକି ଗୋଟିଏ ଗ୍ରୁପ୍ରେ ଆମେ ପରିଣତ କରିଥିଲେ। ସେଇଭଳି ଆମେ କମାକୁ ୟୁଜ୍ କରୁଛେ କେବଳ ସଂଖ୍ୟାରେ ବ୍ୟବହୃତ ହେଉଥିବା ଅଙ୍କମାନଙ୍କୁ ଗ୍ରୁପ୍ରେ ବା ଭାଗ ଭାଗ କରିଦେଲେ ଆମକୁ ସଂଖ୍ୟା ପଢ଼ିବାରେ ବା କହିବାରେ ଏବଂ ଲେଖିବାରେ ମଧ୍ୟ ସହଜ ହେବ। ସେଇଭଳି ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମରେ ଏଇ କମାକୁ ବ୍ୟବହାର କରିକିରି ଆମେ ଗୋଟେ ସଂଖ୍ୟାରେ ବ୍ୟବହୃତ ହେଉଥିବା ଅଙ୍କମାନଙ୍କୁ ତିନୋଟି ଭାଗରେ ବା ଗ୍ରୁପରେ ଡିଭାଇଡ଼ କରୁଛେ। ଗୋଟେ ହେଲା ୱାନ୍ସ ଗ୍ରୁପ୍, ଯେଉଁଟାକି ଯାହା ଅଧୀନରେ ୱାନ୍ସ, ଟେନ୍ସ ଆଣ୍ଡ ହଣ୍ଡ୍ରେଡ଼ ଏବଂ ଗୋଟେ ହେଲା ଥାଉଜେଣ୍ଡ ଗ୍ରୁପ୍, ଯାହା ଅଧୀନରେ ଥାଉଜେଣ୍ଡ, 10,000 ଏବଂ 100,000 ଆସୁଛନ୍ତି। ଏବଂ ଲାଷ୍ଟ ହେଉଛି ମିଲିୟନ ଗ୍ରୁପ୍, ଯାହା ଅଧୀନରେ ମିଲିୟନ, 10 ମିଲିୟନ ଏବଂ 1000 ମିଲିୟନ ଆସୁଛନ୍ତି। ଚାଲ ଦେଖିବା। ଆମେ ଗୋଟେ ସଂଖ୍ୟା ମୁଁ ଲେଖିଛି, ତାକୁ ଅକ୍ଷରରେ ମଧ୍ୟ ଲେଖିଛି। ତମେ ସେଇ ଅକ୍ଷରରେ ଲେଖିକିରି ତାକୁ କେମିତି ଗ୍ରୁପ୍ କରାଯାଉଛି, ଚାଲ ଦେଖିବା। ଏଠାରେ ଲେଖାଯାଇଥିବା ନଅ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଅକ୍ଷରରେ ଲେଖା ହେଇଛି କି ଯାହାକି ହେଲା 849,612,753। ଏହା ହେଉଛି ତା'ର ନେମ୍ ବା ତାକୁ ଅକ୍ଷରରେ ଲେଖାଯାଇଛି। ଏହି ସଂଖ୍ୟାଟିକୁ କହିଲା ବେଳେ 849 ମିଲିୟନ, ଆମେ ଏଇ ମିଲିୟନ ପାଖରେ ଥରେ ରହୁଛେ। 612,000, ଏଠାରେ ଥାଉଜେଣ୍ଡ ପାଖରେ ମଧ୍ୟ ଥରେ ରହୁଛେ। 753, ଏଇଠି ଆମେ ଲାଷ୍ଟ ରହୁଛେ। ମାନେ ଏଇ ସଂଖ୍ୟାଟିକୁ କହିଲା ବେଳେ ଆମେ ତିନିଟା ବ୍ରେକ୍ ନେଉଛେ ବା ତିନିଥର ଆମେ ତାକୁ ଭାଙ୍ଗି ଭାଙ୍ଗିକା କହୁଛେ। ପ୍ରଥମେ କେଉଁଠି ଭାଙ୍ଗୁଛେ ନା 849 ମିଲିୟନ, ଆକୁ ଆମେ ଯଦି ଗୋଟେ ବନ୍ଧନୀ ଭିତରେ ରଖିବା, ତାହେଲେ ଇଏ ଗୋଟେ ପାର୍ଟ ହେଇଯାଉଛି। ପୁଣି 612,000, ସେ ମଧ୍ୟ ଗୋଟେ ପାର୍ଟ ଏବଂ 753, ସେ ଗୋଟେ ପାର୍ଟ। ଗୋଟେ ହେଲା ମିଲିୟନ, ଗୋଟେ ହେଲା ଥାଉଜେଣ୍ଡ ଆଉ ଗୋଟେ ହେଲା ଆମର ୱାନ୍ସ ଗ୍ରୁପ୍ ରେ ଯାଉଛି। ଆମେ ଯଦି ମିଲିୟନ ପାଖରେ ଗୋଟେ କମା ଦେବା ଏବଂ ଥାଉଜେଣ୍ଡ ପାଖରେ ଗୋଟେ କମା ଦେବା, କେତେଟା କମା ଦେଲେ ଆମେ? ଦୁଇଟା କମା। ବର୍ତ୍ତମାନ ଯେଉଁ ନଅଟା ଅଙ୍କ ନଅ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଦୁଇଟି କମା ଦେଲେ। କିନ୍ତୁ ମିଲିୟନ ପରେ ଅଛି ବିଲିୟନ, ଯାହା ଅଧୀନରେ ଅଛି billion, 10 billion, 100 billion। ସେଇଭଳି ବିଲିୟନ ପରେ ଅଛି ଟ୍ରିଲିୟନ। ଟ୍ରିଲିୟନରେ ମଧ୍ୟ ସେଇଭଳି ଟ୍ରିଲିୟନ, 10 ଟ୍ରିଲିୟନ ଏବଂ 100 ଟ୍ରିଲିୟନ। ସେମିତି ଆମେ ଗୋଟେ ଗୋଟେ ପ୍ରତି ତିନୋଟି ଅଙ୍କକୁ ଛାଡ଼ିକିରି ଗୋଟିଏ ଗୋଟିଏ କମା ୟୁଜ୍ କରିବା ବା ବ୍ୟବହାର କରିବା। ଏଠି ଆମେ କ'ଣ ଦେଖିଲେ ନା ପ୍ରତି ତିନୋଟି ଅଙ୍କକୁ ଛାଡ଼ିକିରି ଆମେ ଗୋଟେ ଗୋଟେ କମା ଦେଉଛେ, ଯେଉଁଟାକି ହେଲା 3 3 3 ଫର୍ମୁଲା। କିନ୍ତୁ ଭାରତୀୟ ସଂଖ୍ୟା ପଦ୍ଧତିରେ ଆମେ ପ୍ରଥମେ ତିନୋଟି ଅଙ୍କକୁ ଛାଡ଼ିକିରି ଗୋଟିଏ କମା, ତାପରେ ଦୁଇଟି ଅଙ୍କକୁ ଛାଡ଼ିକିରି ଗୋଟିଏ ଗୋଟିଏ କମା ଦେଉଛେ। ସେଥିପାଇଁ ଭାରତୀୟ ସଂଖ୍ୟା ପଦ୍ଧତି ହେଉଛି 3 2 2 ଫର୍ମୁଲା।